ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲସେ ଥିବେ, ମୁଇଁ ହିଁ ଭଲସେ ଅଛେଁ। ଆଉ ସକାଳୁ ଉଠଲି, ମୋର୍ କାମ କବାର୍ ସବୁ ସରିଲାନ ବୋଲେ ସବୁ ବନେ ଆଜ୍ଞାଙ୍କ ଲାଗି ଚନା ସିଝା ହେଇଛେ, ଭାତ ବି ବସେଇ ଦେଇ ସାରିଲିନ ମୁଇଁ। ହେଇଗଲାନ 8:15। ଆଜି କିନି ମୁଇଁ ଜଲ୍ଦି ଜଲ୍ଦି ତାର୍ ମାନେ ସବୁ କାମ କରିଦେସି ବୋଲଛେଁ। ଆଜି ଆଜ୍ଞା ଦୁକାନ ଖୋଲିଯିବେ, କାଲି ନାଇଁ ଯାଇପାରିଲେ। କାଲି କାଁ ହେଲା କହୁନ୍ ତ, ଚନା କିନି ଅନା ହେଇଥିଲା, ବାକି ବୁତରା ନାହିଁ। ମୁଇଁ କହିଲି ଆଜ୍ଞାକେ ବୁତରେଇ ଦେବ ବୋଲି କହିଲି ବୋଲେ ସେମାନେ ବୁତରେଇ ସୋର୍ ନାଇଁ କରି ବୋଇଲେ କାଲି ସୁଜକି ପୁରା ଦୁକାନ ନାଇଁ ଖୋଲିଲେ ଆଉ ଘରେ ବସି ରହିଲେ। ଯେ ହେଟା କହୁଥିଲେ ତୁଇ ବୁତରେଇଥିତୁ କିନି ବୋଲେ ମୁଇଁ ବୁତରଉଥିଲି ଠିକ୍ ହଉଥିଲା ହେଲା, ମୁଇଁ ବୁତରାଲି ଠିକ୍ ହଉଥିଲା, ମୁଇଁ ସବୁବେଲେ ବୁତରାସି। ବାକି ସାଙ୍ଗ କହିଲି ବୋଲେ ସେମାନେ ଭୁଲ୍ ଭାଲ୍ କରିଦେଲେ, ନାଇଁ ବୁତରେଇ। ଚନା ପାନିକେ ଛିନିକି ରଖିଛନ୍ ବାଲ୍ଟିନ୍ ଭିତରେ, ବାକି ଚନା ନାଇଁ ପକେଇ। ଦେଖିଲି ବୋଲେ ଖାଲି ସକାଳୁ ସକାଳୁ ଖାଲି ବାଲ୍ଟିନ୍, ଇମା କେନ୍ତା ଏନ୍ତା କରିଛ ବୋଲି କହିଲି ବୋଲେ ସୋର୍ ନାଇଁ ହେଲା ବୋଇଲେ। ବେକାର ବେକାର ଦିନଟେ ପୁରା ଗଲା କାଲିକା। କାଁ କର୍ମା କହୁନ୍, ଏନ୍ତା ଏକା ଦିନେ ଦିନେ ହେସି। ମୁଇଁ କରିଥିଲେ ମୁଇଁ ସବୁବେଲେ ସବୁ ଜିନିଷ କରସେ କିନି ବୋଲେ ସେମାନଙ୍କୁ କହିଲି ବୋଲେ ନାଇଁ ହେଇପାରଲା ସେ ଜିନିଷଟା ହେଲା। ଆଉ ଏଇଟା ମୁଇଁ ନାସ୍ତା ନୁସ୍ତି କିଛି ନାଇଁ ବନେଇନ ଆଜ୍ଞାଙ୍କ ଲାଗି, ଖାଲି ଏଇଟା ଚନା ସିଝା ହେଇଛେ ଆଉ ମୋର୍ ଲାଗି ଭାତ ବସେଇ ଦେଇ ସାରିଲିନ ମୁଇଁ। ଭାତ ଗୁଡ଼ା ତ ବସି ହଉଥାଉ ବୋଲିକରି ଏନ୍ତା କଥା। ଆଉ କାଲି ପୁରା ପସ୍ତେଇ ହେଇଥିଲେ ଆଜ୍ଞା। ଆଉ ମୁଇଁ ମତେ ହିଁ ଟିକେ ନାଇଁ ଭଲ୍ ଲାଗଲା। କେନ୍ତା ହେଲେ କୁହନ୍ତୁ, ଘରେ ଯଦି ସବୁ ସାମାନ ଥିବା ନାଇଁ କୁଆଡ଼େ ଦୁକାନ ଖୋଲି ବାଧି ଆସି ଆଉ ଦୁକାନ ଖୋଲିଲେ ଭଲ୍ ଲାଗ୍ସି, ହେଟା ହିଁ କଥା। ତାମାନେ ସବୁ ଭାବିଥିନୁ ଦୁକାନ ଖୋଲମୁ ବୋଲିକରି, ହେଲେ ବୁତୁରେ ନାଇଁ ବୋଲିକରି ଚନା ନାଇଁ ବୁତୁରିଲେ ଆରୁ କେନ୍ତା ସିଝାମି? ହଠାତ୍ ନୁ ଇଟା କାଣା କି ବୁତୁରେଇ କରି ସିଝେଇ ନାଇଁ ହୁଏ, ଇଟା ବୁତୁରିଲେ ତ ହେଲେ ସିଝବା ସେ ଚନାଟା। ସେଥିର୍ଲାଗି ବୋଲିକି ବନାବାଲେ ମତେ ଭଲ୍ ହିଁ ନାଇଁ ଲାଗ୍ଲା, ଇଚ୍ଛା ହିଁ ନାଇଁ ଲାଗଲା, ନାଇଁ ବନେଇନି ଭିଡ଼ିଓ ବୁଡ଼ା ବୋଲି। ଆଉ ଏଇଟା ଦେଖୁନ୍, ଚନା ରଖା ହେଇଛି, ସିଝାମି ଏଟା ଇହାଦେ। ଆର୍ ଆଜ୍ଞା ଯିବେ ଦୁକାନ ଖୋଲି, ସେମାନେ ଯାଇଛନ୍ ତାକର୍ ଗାଡ଼ିରେ ମୋବିଲ୍ ପକେଇ, କାଲ୍‌କେ ଯିବେ ମନ୍ଦିର ଯେ ବାହାରି ତାମାନେ ରେଡ଼ି ହଉଛନ୍ ଏଇଟା। ଆର୍ ଯାଉଁ ନାସ୍ତା ନୁସ୍ତି କିଛି ନାଇଁ ବନେଇନ, ଆଜ୍ଞା ଆନିକରି ଆଇଲେ ନାସ୍ତା ଟିକେ କାଣା କରିଦେମା। ନିନି ବି ଉଠଲାନ, ଯେସିନ୍ ତେଲ୍ ତୁଲା ଦେଖେ ମଖେଇଦେମି, କାଣା ଟିକେ ଖୁଆଇ ଖୁଆ ଦେମି। ଖାଇବା ପିଇବା ଚକୋଲେଟ୍ ଧରିକି ବୁଲୁଛେ ସେ ଉଠଲା ବେଲୁ। ଆର୍ ଯାଉଁ ଫେର୍ ପଛେ କଥା ଲାଗ୍ମା। ଏଇଟା ଆଜ୍ଞା ନାସ୍ତା ଆନିକରି ଆଇଛନ୍, ଖାଇଦେମା ଟିକେ। କାଣା କାଣା ଅଛନ୍ ଟିକେ ଦେଖ୍ସି, ମୁଇଁ ବି ନା ଦେଖିପାରୁଥିଲି। ବିରି ବରା ଅଛି, ଆଲୁ ଚପ୍ ଅଛି, ବିରି ବରା ଆର୍ ଆଲୁ ଚପ୍। ଟିକେ ନାସ୍ତା କରିଦେମା। ଆଜି ନାସ୍ତା ବନେଇ ନାଇଁ ହେଲା, ଲେଟ୍ ହେଇଗଲା। ଲେଟ୍ ମାନେ ମୁଇଁ ଏ ଦୁକାନ କାମ କଲି ଆଉ ବନାବାର୍ ବି ଇଚ୍ଛା ନାଇଁ ଲାଗଲା ମତେ ନାସ୍ତା ସକାଳୁ ସକାଳୁ ବୋଲେ ଫେର୍ ଯତମା ଟିକେ ଆନି ପକାବ ବୋଲି ଏଟା ଗଲେ ଆନି ପକାଲେ। ଦେଖୁନ୍, ଆଲୁ ଚପ୍ ଦୁଇଟା, ବିରି ବରା ଦୁଇଟା। ତୁମେ ବାସି ଖାଇବ କି ଏଇଟା ଖାଇବ କହ? ଏନ୍ତା ଗଣ୍ଠି ପକେଇଥିସି, ଖୁଲି ହିଁ ନାଇଁ ହୁଏ ସତେ। ଚନା ଝୋଲ୍ ଦେଖୁନ୍, ଚୁଛା ପାଏନ୍ ହେ, ଚୁଛା ପାଏନ୍, ଢୁକୁଡ଼ୁ ଢୁକୁଡ଼ୁ ପାଏନ୍। ହେନ୍ତାଟା ବନାସନ୍ ଯେ ଭଲ୍ ଲାଗ୍ସି ଯେ ପୁରା ପାଏନ୍ ବୋଲେ ପାଏନ୍ ହେ। ସେଥି ଗୁଟେ ଗୁଟେ ମାତ୍ର ଚନା ପଡ଼ିଥିସି, ବେଶୀ ବି ନାଇଁ। ଗୁଟେ ଦୁଇଟା ପଡ଼ିଥିଲେ ବହୁତ ହେଇଗଲା। ହେନ୍ତା ଟିକେ ଖାଇଦେମା। ବିରି ବରା ଟିକେ ଆମିଲା ମିଲ୍ କରୁଛି। ଆଉ ଗୋଟା ଦେଖୁନ୍, ମୁଇଁ କିନି କାଟି ଦଉଛେଁ କର୍ଲା। କର୍ଲା ଆଣିଥିଲେ ଆଜ୍ଞା ଯେ। ଦେଖୁନ୍, ଆଜ୍ଞା ଯାଇ ସାରିଲା ପରେ କେନ୍ତା ଅବସ୍ଥା ହେଇଛି ମୋର୍ ଘର ଦୁଆର। ଦେଖୁନ୍, ଏଇଟା ମୁଇଁ କାଟିକି ରଖିଥିଲି ଆଉ ଏଇଟା ଡବା ଠବା ମାଜିକି ରଖିଛେଁ। ଏଇଟା ଭରମି ସବୁ କାଣା କାଣା। ଦେଖୁନ୍ କେନ୍ତା ଅବସ୍ଥା ହେଇଛି, ଦେଖୁନ୍, ଦେଖିପାରୁଥିବେ ସବୁଆଡ଼େ ପୁରା କେଚକେଚା ହେଇଛି ସବୁ। ଏଇଟା ସଫା କରମି। ଦେଖୁନ୍, ଏଇଟା ଚଣା ଅଛି, ଗଜା କରମି, ହେଟା ମୁଗ୍ ଗଜା। ଦେଖୁନ୍, ଏଇଟା ପୋଟଲ ଆଣିଥିଲେ ଆଜ୍ଞା, ଆଉ ଆଣିଥିଲେ କାଣା କହୁସନ୍ ହେଟା, କର୍ଲା।
ଯେ କର୍ଲାକେ ଭାଜିଦେମି। ଦାଏଲ୍ ମୋର୍ ହେଇ ସାରିଲାନ। ଏଇଟା ଦେଖୁନ୍, ଡବା ଟବା ଧୋଇକରି ରଖିଦେଇଛେଁ। ଆର୍ ଘରର ଅବସ୍ଥା ଦେଖିପାରୁଥିବେ ଆପଣମାନେ, ବହୁତ କେଚକେଚା ହେଇଛି। ଏଟାକେ ସଫା କର୍ମି। ଘର ଘୁରା ପୁଛି ସାରିଲା ପରେ ଯାଇକି ଫେର୍ ରନ୍ଧା ରନ୍ଧି କର୍ମି। ଆଉ ଏଇଟା ଗୋଟେ ଛୁଆ ଯେ ଖାଲି ଦେଖିପାରୁଥିବେ ଆପଣମାନେ, ମୋବାଇଲରେ ମାତିଛେ ହେନ୍ତା। ଆଜ କାମ କବା ଟିକେ ଜଲ୍ଦି ଜଲ୍ଦି କରିଦେମା। ଅବସ୍ଥା କେନ୍ତା ହେଇଛି ଯେ ହେନ୍ତା ହିଁ ହେଇଥିସି ସବୁଦିନ ପୁରା। ଦୁକାନ ଖୋଲିଲେ କେନ୍ତା ହେଇଥିସି କହୁନ୍ ତ? ଦୁକାନ ଯେନ୍ ଖୋଲା ହେସି କିନି, ସେଦିନ ସବୁ ଏନେ ସେନେ ପକେଇ ଦେଇଥିବେ ସବୁ ତାକର୍ ସାମାନ ଯେନ୍ ଯୁଗରେ କିଣିଥିବେ, ସବୁ କେଚକେଚା ହେଇକି ହେନ୍ତା ପଡ଼ିଥିସି। ତାପରେ ମୁଇଁ ସେଟାକେ ସଫା କର୍ସି, ତାପରେ ରନ୍ଧାବଢ଼ା କର୍ସି। ମୋର୍ ଦାଏଲ୍ ବି ସିଝି ଗଲାନ, ଦାଏଲ୍ ପରଜିମି ଆଉ କର୍ଲା ଭାଜିଦେମି। ଆଜ୍ଞା କହୁଥିଲେ ପୋଟଲ୍ ତରକାରୀ କରିଦେବୁ ବୋଲୁଥିଲେ ଯେ ମୋତେ ପୋଟଲ୍ ତରକାରୀ ଭଲ୍ ଲାଗେ। ତୋର ଇଚ୍ଛା, ତୁଇ ଯେନ୍ତା ରାନ୍ଧୁଛୁ ରାନ୍ଧ ବୋଇଲେ। ଆଉ ପଲାଲେ ସେମାନେ, ବାସି ଖାଇକିରି ଗଲେ। ଆର୍ ମୁଇଁ ତ ଖାଇଲି ଯେନ୍ତା ଆଣିଥିଲେ ନାସ୍ତା, କାଣା ଆଣିଥିଲେ ବା? ଏଇଟା ଦେଖୁନ୍, କର୍ଲାକେ ସବୁ କାଟିକି ରଖିଦେଇଛେଁ, ଭାଜିଦେମି। କର୍ଲା ଭଜା ଆଉ ଦାଏଲ୍ ବି ସିଝିକରି ଅଛି, ଦାଏଲ୍କେ ପରଜି ଦେମା। ଆଉ ଘରକେ ସଫିଲିସି, ତାପରେ ଯାଇକି ରନ୍ଧା ବଢ଼ା କର୍ମି ଷ୍ଟାର୍ଟ, ନହେଲେ କରି ନାଇଁ କେନ୍ତା ଏନ୍ତା ଅବସ୍ଥାରେ ପଡ଼ିଥିବା, କାଣା ରାନ୍ଧିମି ବୋଲମି, କେଚକେଚା ଲାଗ୍ସି, ଗୋଡ଼ ହାତ ଥାବେ ନାଇଁ ରୁହେ, ସତେ ଅସ୍କର ଲାଗ୍ସି ନା, ସେଥିର୍ଲାଗି ବୋଲିକରି। ଆଉ ଯାଉଁ ପଛେ ଫେର୍ କଥା ହେମା। ଏ ଧନ, ନାଇଁ ନାଇଁ। ଆଉ ଏଇଟା ଦେଖୁନ୍, ଆଜ୍ଞା ଯେତେବେଳେ ଯାଇ ସାରିଲେ, ମୁଁ ଘର ଗୁଡ଼ା ସବୁ ସଫାସୁତୁରା କରିଦେଲି। ଫିର୍ ବି ନିନି ଆଣିକିରି ସେ ପୁଟଲ୍ ଗୁଡ଼ା ସେଟା ଖେଲୁଥିଲା ବସିକିରି। ଆର୍ ଫେର୍ ଗାଁ ବୁଲା କେନ୍ତା ଚାଲିଛି, ସିଆଡ଼େ ଯେ ପରିବା ବି ଖାଏ, ଇଆଡ଼େ ପରିବା ବି ଖାଏ, ତାର ହେନ୍ତା କାମ। ଆଉ ଗୋଟେ ଦେଖୁନ୍, ମୁଇଁ ଭାଜି ଦଉଛେଁ କର୍ଲା। କର୍ଲା ଭାଜି ଦଉଛେଁ ମୁଇଁ, ଦେଖିପାରୁଥିବେ ଆପଣମାନେ। ଭାବୁଥିଲି ଛାନମି କାଁ ବୋଲି, ଫେର୍ ବୋଲି ହଁ ଥାଉ, ନାଇଁ ପାରେନା। ଦିନେ ଦିନେ କିନି କଦରା ଅଛି ରନ୍ଧା ବଢ଼ା କରବା ଲାଗି ବସିଥା ଭଳିଆ ଲାଗ୍ସି ହେନ୍ତା। ବାକି ବସିଥିଲେ ଆର୍ କିଏ ଦେବ ଖାଇବାର୍ କି, ନିଜେ ରନ୍ଧା ବଢ଼ା ଖାଇବ ହେନ୍ତା। ସେଥିର୍ଲାଗି ବୋଲିକିରି କଧରି କଧରି ମୁଇଁ ରାନ୍ଧି ରୁନ୍ଧା ଦଉଛେଁ ଏଇଟା। ଆର୍ କର୍ଲା ଭଜାରେ କିନି ମୁଇଁ ପାତଲ୍ଘଣ୍ଟା ଦେସି କହୁନ୍ ତ କେନ୍ତା ବୋଇଲେ, ମୋତେ ପାତଲ୍ଘଣ୍ଟା ଟିକେ ନାଇଁ ଦେଲେ ନାଇଁ ଭଲ୍ ଲାଗେ, ପୁରା ପିତା ପିତା ଲାଗ୍ସି କିନି। ସେଥିରେ ପାତଲ୍ଘଣ୍ଟା ଗୁଟେ ଦେଲେ ମୋତେ ଭଲ୍ ଲାଗ୍ସି ଖାଇବାର୍ ଲାଗି। ସେଥିର୍ଲାଗି ପାତଲ୍ଘଣ୍ଟା ଗୁଟେ ସବୁବେଲେ ଦେସି। ଯେତେବେଲେ କର୍ଲା ହେଲେ ପାତଲ୍ଘଣ୍ଟା ଦେସି। ଆଉ ଅଧା ଲୋକ୍ ବିନା ପାତଲ୍ଘଣ୍ଟା ବି ଭାଜସନ୍, ବାକି ମୋତେ ଭଲ୍ ଲାଗେ ଟିକେ ବିନା ପାତଲ୍ଘଣ୍ଟାଟା। ପାତଲ୍ଘଣ୍ଟା ଟିକେ ଦେଇଥିଲେ ଭଲ୍ ଲାଗେ ବୋଲିକିରି ପାତଲ୍ଘଣ୍ଟା ମୁଇଁ ଦେଇଦେସି। ଆଉ ଏଇଟା ହଳଦୀ ଗୁଣ୍ଡ, ସେ ମିର୍ଚା ଗୁଣ୍ଡ ଟିକେ ପକେଇଦେଲି ମୁଇଁ ଏମିତି କର୍ଲା ଭଜାରେ। ଏଇଟା ଆଜ୍ଞା ଯାଇ ସାରିଲା ପରେ ଦୁକାନ ଖୋଲି ତାପରେ ରନ୍ଧା ବଢ଼ା କରୁଛେଁ। କାଁ କର୍ମା କହୁନ୍, ଏନ୍ତା ଏକା ହେସି। ଆଉ ଆଜ୍ଞା ଥିଲେ କିନି କୌଣସି କାମ କରି ନାଇଁ, ଖାଲି ହେ କର୍ଲା ଟିକେ ଯେନ୍ କାଟୁଥିଲି ହେଟା ଆଜ୍ଞା ଥିଲା ବେଲଟା, ନହେଲେ କିନି ଆଜ୍ଞା ଯାଇ ସାରିଲେ ମୁଇଁ ରନ୍ଧା ରନ୍ଧି କର୍ସି। କେନ୍ତା ବୋଇଲେ ସବୁ ସାମାନ ପଡ଼ିଥିସି ଯାବତୀୟ ହେଇକରି, କେଚକେଚା ହେଇକରି, ସବୁ ସକଟା ବେଟଲା କର୍ସି, ତାପରେ ରନ୍ଧା ବଢ଼ା କର୍ସି। ଫିର୍ ବି ତ ନିନି ଦେଖୁନ୍, ମୋର୍ ପଛଆଡ଼େ କେତେ ଜିନିଷ ସାମାନ ପକେଇ ଯାଇଛି, ଘିଚି ଘୁଚା କରି ସବୁ ଯାକ, କେନ୍ ବୋତଲ କେନ୍ କାଣା ସବୁ ଜିନିଷ ଆଣିକରି ପକେଇଦେସି। ଖେଲ୍ମି ବୋଲିକିରି ଆନ୍ବା ଖେଲ୍ନା ଗଦେଇଦେବା ଆର୍ ପଲାବା। ହେଟା ଉତ୍ପାତ ହେସି, ସେ କଥା ନାଇଁ ମାନେ ତ। ସେ ପାଏନ୍ ପୁନା ବି ବୁଡ଼େଇ ବୁଡ଼ା ଦଉଛି। ପାଏନ୍ ମୁଇଁ ଛିନିକି ରଖିଛେଁ, ସେ ଯେ ଯାଇକରି ହାତ ବୁଡ଼େଇ ଦେସି। ସେ ପାଏନ୍କେ ଆର୍ ପିଇ ହେବା କାଁ? ସେଥିର୍ଲାଗି ବୋଲି ସେ ପାଏନ୍କେ ମୁଇଁ ହେଟା ଫିକିଦେଲି। ସକାଲୁ ଛିନିଥିଲି ଆଜି ପାଏନ୍। ଆର୍ ଏନ୍ତା ଏକା କର୍ସି, ସେଥିରେ ପାଇ କରିଦେଇଛେ ମୁଇଁ ତାକେ। ଘାଏ ଘାଏ ବହୁତ ହରବର ହେସି, ଘାଏ ଘାଏ ଯେ କଥା ମାନସି ନି ତ ବେଟା ବସ୍ ବୋଇଲେ କଲେ ଗଲେ ବସ୍ବା, ପୁରା ସୁତର୍ ଛୁଆ କାଁ ବୋଲବେ, ହେନ୍ତା ହେସି ଘାଏ ଘାଏ। ଆର୍ ଘାଏ ଘାଏ ଯେ ଉତ୍ପାତ ଯେ ନାଇଁ କହୁନ, ରନ୍ଧେଇ ବଢ଼େଇ ଦିଏ ନାଇଁ, କିଛି ନାଇଁ। ତାର୍ ଲାଗି ବୋଲି ମତେ ବେଲ୍ ବେଲ୍ ହେଇଯାଏସି, ହେନ୍ତା କଥା। ଆଉ ଏଇଟା ଦେଖୁନ୍, ମୋର୍ କର୍ଲା ଭଜା ବି ହେଇ ଆସିଲାନ। ଆର୍ ଟିକେ ହେଇଗଲେ କିନି ବୋଲେ କେନ୍ତା ବୋଲେ ଆଜ୍ଞା କେ ଟିକେ ପସନ୍ଦ ନାଇଁ, ବେଶୀ ପୁଡ଼ ପୁଡ଼ କଲେ ସେମାନେ ଖାଏସନ୍। ସେଥିର୍ଲାଗି ବୋଲିକି ହେଟା ମୁଇଁ ଜଗେଇଛେଁ ସେ ପାଖେ। କାଁ କର୍ମା କହୁନ୍, ହେନ୍ତା ଏକା ହେସି। ଦାଏଲ୍ ରାନ୍ଧଲି ଆଉ କର୍ଲା ଭଜା କଲି, ଆଉ କିଛି ନାଇଁ କରେନ ବୋଲି। ଆରୁ ସେ କାଣା କହେସନ୍ ଯେ ହେଟା ବାଇଗନ୍ ପାତଲ୍ଘଣ୍ଟା, ବାଇଗନ୍ ଗୋଟେ ଥିଲା, ପାତଲ୍ଘଣ୍ଟା ଗୋଟେ ଛୋଟ୍ଟା ଥିଲା, ସେଟାକେ ମୁଇଁ ପୋଡ଼େଇ ଦେଇଛି, ପୋଡ଼େଇଦେମି ଇହାଦେ ଦେଖୁନ୍। ଆର୍ ପୁଟଲ୍ ବି, ପୁଟଲ୍ କିନି ପୋଡ଼ିକିରି ଖାଇଲେ ଭଲ୍ ଲାଗ୍ସି। ଇଟା କିନି ମୁଇଁ ମୋର୍ ମାଉସୀ ଠାନୁ ଶିଖିଛେଁ। ମୋର୍ ମାଉସୀ କେନ୍ତା କରସନ୍ କି ପୁଟଲ୍, କକୁଡ଼ୋ ଆଉ ପାତଲ୍ଘଣ୍ଟା ସବୁ ଜିନିଷ ପୁରା ପୁଡ଼େଇ ଦେସନ୍। ଆଉ ଜହ୍ନିକେ ଜହ୍ନି ପୁଡ଼େଇକିରି ମିର୍ଚା ଚିଟିକି ଦେବେ, କଞ୍ଚା ମିର୍ଚା ଆଉ ନୁନ୍ ଦେବେ ସେଥି ଆଉ ଲେସୁନ୍ ଦେବେ, କେତେ ଭଲ୍ ଲାଗ୍ସି। ମୁଇଁ ଆଗରୁ ତାର୍ମାନେ ଆମେ ଯେନେ ରହୁଥିଲୁ, ମୋର୍ ମାମୁଁ ଘରେ ରହୁଥିଲି କିନି ମୁଇଁ ଆଗରୁ ସାନ୍ ଥିଲା ବେଲେ, ବୋଇଲେ ସେମାନେ ହେନ୍ତା କରି ଖାଅନ୍ ଯେ ମତେ ବି ଦିଅନ୍ ବୋଇଲେ ମୁଇଁ ସେଇଟା ଖାଇକରି ମୋର୍ ଅଭ୍ୟାସ ହେଇଯାଇଛି ତାର୍ମାନେ ପୁଟଲ୍ ପୁଡ଼େଇକରି ଖାଇବାଟା। ଯେ ଆଜ୍ଞା କହେସନ୍, ଏତାକେ ଦେଖ ତ ରେ ବୁଆ, ପୁଟଲ୍ ପୁଡ଼ା କାଁ କାଁ ପୁଡ଼ା ଏତେ କଥା ଶିଖିଛୁ କାଁ, ନାଇଁ ହେଲେ ସେ ଖାଉଛି ଯେ ବସନ୍ ଯେ ଖାଇ ଦେଖ ଦିନେ, ଭଲ୍ ଲାଗ୍ବା ଦେଖବ ବୋଲିକିରି କହିଲି ବୋଲେ, ହଁ, ତୁଇ ଖାଉଥା ବୁଆ, ମୁଇଁ ନାଇଁ ଖାଏଁ ବୋଲି କହିଲେ ମତେ। ଆଉ ଏଇଟା ଦେଖୁନ୍, ମୋର୍ ଦାଏଲ୍ ବି ହେଇଗଲାନ, ପରଜି ପୁର୍ଜା ଦେଇଛେ ଆଉ ଭଜା ବି ହେଇଯାଇଛେ। ଏଇଟା ଦେଖୁନ୍, ଗୋଟେ ଛୁଆକେ ଖୋଉଛେଁ ଯେ ବିଲକୁଲ ହିଁ ନାଇଁ ଖାଏବା। ଟିକେ ଆରେ ବେଟା ଖାଇଦେମା ବୋଲୁଛେଁ ଯେ ବିଲକୁଲ ନାଇଁ ଖାଇବା, ଖାଲି ଚକୁ ଧରବା, ଚକୁରେ କାଟି ମାରିବ। ଆଉ ଏଇଟା ଦେଖୁନ୍, ମୁଇଁ ପପିତା କିନି କାଟି କରି ନିନିକେ ଡାକଲି, ନିନି ଆରେ ବେଟା ଖାଇଦେବୁ ଟିକେ ବୋଲି, ସେ ନାଇଁ ଖାଏଲା। ସେ ହେଟା ମାନେ ନାଇଁ ଖାଏ, କେନ୍ ମୁଢ଼ି କେନ୍ ହେଲା ଜିନିଷ ମାନେ ଖାଏବା, ଚକୋଲେଟ୍ ଖାଏବା, ଆର୍ ଭଲ୍ ଜିନିଷ ନାଇଁ ଖାଏ, ହେନ୍ତା ଏ ତାର୍। ବୋଇଲେ ହେଟା ଫେର୍ ଆଜ୍ଞା ପଲେଇ ଆସିଲେ ଦୁକାନୁ ଯେ କିନି ମତେ କହିଲେ, ହେଟା ମକା ଆଣିଥିଲି ଯେ ମକା ସିଝାଇଲୁ କାଁ ବୋଇଲେ। ହେଟା ଫେର୍ ମୁଇଁ ମକା ଛଡ଼େଇ ଦଉଛେଁ, ତାକର୍ ଲାଗି ସିଝେଇ ଦେମି। ଆର୍ ପୁରା କଷି କଷି ମକା ଆଣିଥିଲେ କୁହନ୍ତୁ, ପୁରା କଷି କଷିଟା। ଦେଖୁନ୍, ଦେଖିପାରୁଥିବେ ଆପଣମାନେ। ଆଉ କିନି ଟିକେ ବତୁଲା ଟାଇପ୍ର ହେଇଥିଲେ ସେଟା ଭଲ୍ ଆସି। ଆଉ ଏଇଟା କିନି ପାଣିରେ ପକେଇଦେଲେ ଜଲ୍ଦି ବିଲି ଆସି କିନି ଭଲ୍ ଲାଗେ, ଟିକେ ପାଞ୍ଚ ପାଞ୍ଚ ଲାଗ୍ସି କଷି ମକାଟା ହେନ୍ତା। ଆର୍ ମତେ ମିଠା ମକା ଟିକେ ଭଲ୍ ଲାଗ୍ସି। ଆଜ୍ଞା ଯେ ଇ ମକା ଭଲ୍ ଲାଗ୍ସି, ସେମାନେ ମିଠା ମକା ଟିକେ ନାଇଁ ଖାନ୍, ମତେ ଭଲ୍ ଲାଗେ ବସନ୍। ଆର୍ ଇ ନୁନ୍ ଦେଇକରି ଇଟା ଇ ମକା ସିଝାଲେ ଖାଏସନ୍ ସେମାନେ ହେନ୍ତା। ହେଥିର୍ଲାଗି ବୋଲିକିରି ମୁଇଁ ହେଟା ତାକର୍ ଲାଗି ଛଡ଼େଇ ଦଉଛେଁ, ସିଝେଇ ଦେମି, ଖାଇବେ ସେମାନେ। ଆର୍ ପପିତା ଖାଇବ କାଁ ବୋଲି, ନାଇଁ ନାଇଁ, ମୁଇଁ ନାଇଁ ଖାଏଁ, ତୁଇ ଖା ବୋଇଲେ ମତେ। ଆର୍ ହେଥିର୍ଲାଗି ମୁଇଁ ରଖିଦେଇଛେଁ, ଫାଲେ ବି ନାଇଁ ଏଇଟା କର୍ବା, ଥୁଆ ହେଇଛି। ଆର୍ ଫାଲେ ଯେନ୍ଟା କାଟ୍ଲି ସେଟା ମୁଇଁ ହେଟା ଖାଇଦେଲେ ଟିକେ, ନିନି ବି ତ ନାଇଁ ଖାଏଲା। ଦେଖୁନ୍, ପୁରା କଷି ମକା। ଆଉ କିନି ଯଦି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ବିଲକୁଲ ନାଇଁ ଭୁଲବେ। ଏନୁ ଭିଡ଼ିଓ ଏଣ୍ଡ କରୁଛେଁ, ରହିଲି, ଜୁହାର, ଜୟ ମା ସମଲେଇ, ରାଧେ ରାଧେ ସମସ୍ତଙ୍କୁ। ଦେଖା ହେମା ଫେରେ ନେକ୍ସଟ ଭିଡ଼ିଓରେ। ଟାଟା।